Hi everyone, welcome back to my channel. Hello, ନମସ୍କାର, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓଟା ପୁରା ଫୁଲ୍ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଆଜିର ଭିଡ଼ିଓଟା ବହୁତ ହି ଭଲ ଲାଗିବ, ବହୁତ ଇଣ୍ଟରେଷ୍ଟିଂ ଅଛି। ଆଉ ଯଦି ଏବେ ଯାଏଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ବହୁତ ସାରା ବ୍ୟୁଟି ପ୍ରଡ଼କ୍ଟ ବିଷୟରେ ବି ମୁଁ ଆପଣମାନଙ୍କୁ କହିଛି, ସ୍କିନ୍ କେୟାର ରୁଟିନ୍ ବି ଦେଇଛି। ସେସବୁ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ମୋର ପୁରା ଭିଡ଼ିଓକୁ ଯାଇକି ସବୁ ଦେଖିପାରିବେ। ଏଠି ମୋ ପୁଅ ଏକର ସେକର ହେଉଛି, ମାନେ ମୋବାଇଲ ଧରିକି ପଳେଇ ଆସୁଛି। ଆଉ ଏମିତି କିଛି ଥିଲା। ତ ଚାଲନ୍ତୁ ଦେଖିବା ଆଜି ଆମର ରୋଷେଇ କ'ଣ ହେଇଛି। ସେମିତି କିଛି ବି ସତ କଥା କହୁଛି, ଆଜି ମୁଁ କିଛି ରୋଷେଇ କରିନି, କାହିଁକିନା ପଖାଳ ଭାତ ଆମର ଅଛି ଆଉ ଖାଲି ଭଜା ଟିକେ ଭଜେଇ ବସେଇ ଦେଇଛି, ବାସ୍ ସେତିକି। ଆଉ ମିକ୍ସଚର୍ ଦଳି ଖାଇଦେବୁ। ଏଠି ଆମର ଭାତ ବସେଇଛି, ପୁଅ ଖାଇବ। ଏଇଥିରେ ଆମର ପଖାଳ ଭାତ ଅଛି। ଆଉ ଏଇଠି ମୁଁ ଟିକେ ଖାଲି ଭଜା ବସେଇଛି, ପୋଟଳ ବାଇଗଣ ମିଶେଇକି ଭାଜିଛି, ବାସ୍ ସେତିକି। ଆମ ଖେଳରେ କ'ଣ ହେଇଛି ଦୁଇ ଜଣ ଯାକ?
ମତେ ତ ପ୍ରାଇଜ ହିଁ ମିଳିଲାନି। ଆମର କାଲି ପ୍ରାଇଜ ମିଳିବ।
ହେଁ?
କାଲି କାଲି।
ତମକୁ ସବୁ କାଲି ପ୍ରାଇଜ ମିଳିବ?
କାଲି କାଲି ଛୁଟି ନା?
ଆଜି କାହିଁ ମିଳିଲାନି? ଆଜି କ'ଣ ପାଇଁ ମିଳିଲାନି ତମକୁ?
କାଲି ଛୁଟି।
କାଲି ନା ଛୁଟି ନୁହଁ।
ମତେ ଛୁଟି ଥିଲା, ତୁ କହିଥିଲୁ, କହିଥିଲୁ, କହିଥିଲୁ।
ହଁ।
କହିଥିଲୁ କି?
ଓହୋ, ବାପା ମାନେ ତାହେଲେ ଯିବେ। ଆଚ୍ଛା, ତମେ କିଛି କହିବାକୁ ଚାହ? ଘରଟାକୁ ତ ଯେମିତି ଅପରିଷ୍କାର କରି ପକେଇଛୁ, ମତେ କିଛି କରିବାକୁ ଇଚ୍ଛା ହଉନି।
ତୁ କହ।
ଏଇଠୁ କହ। ହଁ, କରୁଛି ବା, କହ। ସିଏ କ'ଣ ପଛପଟୁ ଗଲା? ଏ ହେ, ସେ ବାହୁବଳୀରୁ ଗାହୁବଳୀ ହେଇଗଲା।
ସେ ବନ୍ଦ କର।
ବହିକି ଅଣ୍ଟା ନଇଁ ଯାଇଛି ନା କ'ଣ? ବାହାର କର। ବୋପାଲୋ, ହେଁ, ବାହୁବଳୀ ନା କଟପ୍ପା? କ'ଣ ତୁ କଟପା? କଟପା ହେଇଗଲା ସେ, କଟପା। ଇରେ ଇରେ, ଇଏ କ'ଣ? ଇରେ, ଇଏ କ'ଣ? ଇରେ ଇରେ, ଇଏ ଏପଟ ଏଠି ଡେଉଁଛି।
ଗୋଟେ ପାର୍ସଲ୍ ମଗେଇଥିଲି, ଆଜି ଆସିକି ସେ ପାର୍ସଲଟା ପହଞ୍ଚି ଯାଇଛି ଆଉ ସେ ଭାଇ ଆଣିକି ଦେଉଥିଲେ।
ମାମା, ଗାଈ ମାନେ।
ଧରିବି କି? ଧରିବି? ହେଲ୍ପ କରିବି କୋଡ଼।
ଏଇଠି ସେ ପାର୍ସଲ ବକ୍ସଟା ମୋ ପୁଅ ଧରିକି ତାର ଯାଉଛି, ସିଏ ନେଇକି ଯାଏ। ତାର ଭାରି ଏକ୍ସାଇଟମେଣ୍ଟ, ଯେକୌଣସି ପାର୍ସଲ ଆସିଲେ ସିଏ ହିଁ ନେଇକି ଯିବ, ସିଏ ହିଁ ଓପନ୍ କରିବ, ସିଏ ହିଁ ସବୁ କରିବ। ମାନେ ସେ ପାର୍ସଲ ଦେଖିଲେ ପୁରା ଏକ୍ସାଇଟେଡ଼ ହେଇଯାଉଛି। ତ ଭାବୁଛି ଏଇଟା ଗୋଟେ କ'ଣ ମିଷ୍ଟ୍ରି ବକ୍ସଟା, ତା ଭିତରେ କ'ଣ ଗୋଟେ ଭଲ ଜିନିଷଟା ଅଛି ଆଉ।
ଏତେ ପାର୍ସଲ ଆଉଛି, ମୋ ପୁଅ ତାକୁ ଧରି ଧରିକା ଗୋଟାଏ ଗୋଟାଏ ଆଉଛି। ପାର୍ସଲ ମଗେଇଥିଲି, ଏବେ ଗୋଟେ ଆସିଥିଲା, ମାନେ ଖରାବେଳେ ଖାଇବା ଟାଇମ୍ରେ ଆଉଛି। ମୁଁ ଖାଉଥିଲି, ଅଧାରୁ ଉଠିକି ପୁରା। ହଉ, ମୁଁ ଖାଇଦିଏ।
ଅଧା।
ସାଇଡ଼କୁ ସାଇଡ଼କୁ ବୁଲି, ସେକରକୁ ବୁଲ, ସେକରକୁ ବୁଲ। ହ୍ୟାଲୋ ସାଙ୍ଗମାନେ, ଅବିକା ସନ୍ଧ୍ୟାବେଳେ ହେଇଗଲାଣି, ସେ ଅଫିସରୁ ଆସିଗଲେଣି। ତ ସେ ନେଇକି ଆସିଛନ୍ତି ଚିକେନ୍। ମୁଁ ଅବିକା ଚିକେନ ତରକାରୀ କରିବି, ତ ସେଥିପାଇଁ ମୁଁ ଏଠି ମସଲା ରେଡ଼ି କରିଦେଇଛି। ଆଉ ଏଠି ଗୋଟେ କୋରିଆନ୍ ଡ୍ରାମା ଦେଖୁଥିଲି ବସିକି ଏଠି ଠିଆ ହେଇକି। ଇଏ ଆସିକି 10 ଥର ପସନ୍ଦ ଲାଗୁଛି ମୋତେ, ମାନେ ଏତେ ବିରକ୍ତ କରେଇ ସାରିଲାଣି ପୁରା ପୁରା। ଆଳୁ କାଟିକି ରଖିଛି ଆଉ ଏଠି ଚିକେନ୍ ହେଇଛି, ମୁଁ କରିବି, ତିଆରି କରିବି। ଆଉ ଏତିକି, ରୋଷେଇ କରିସାରେ କଥା ହେଉଛି ଆପଣଙ୍କ ସାଙ୍ଗରେ।
ମାମା, ଏଇ ପେପର ଗୁଡ଼ା ନେଇଯିବି, ଏ ଖେଳିବି କିଛି।
ହେରେ, ତୁ ଖାତାରୁ ଚିରିଛୁ?
ଆରେ।
ହେରେ, ତୁ ଖାତାରୁ ଚିରି ଦେଇଛୁ? ଏ ଭଗବାନ! ଚାଲୁ ଦେଖେଇବୁ କୋଉ ଖାତାରୁ ଚିରିଛୁ, ଚାଲୁ। କ'ଣ ସିଏ କରିଛି ଏଠି, ଖାତାରୁ ପେପର ଚିରିକି।
ଭଲ ଖାତା।
ଏ ଭଗବାନ, ତା ଖାତାରୁ ସେ ତା ପାଠ ପଢ଼ିବାକୁ ମୁଁ ତାକୁ ଦେଇଥିଲି, ସେ ଖାତାରୁ ପେପର ଚିରିକି ଏଠି ଦେଖନ୍ତୁ।
ସେମିତିରେ ତ ସେମିତିରେ ତ କିଛି କାମ ନାହିଁ।
ମୁଁ ତାକୁ ଦେଇଥିଲି, ସେ କ'ଣ କରିଛି?
ସବୁ ତ ଏଇ ପେଜ ଗୁଡ଼ା ତ ସବୁ ସରିଗଲାଣି, ତ ପୁଣି କରିବି କ'ଣ? ସବୁ ପେଜ ତ ଏପଟ ବି ସରିଗଲାଣି, ଏପଟ ବି ସରିଗଲାଣି, କିଛି ଜାଗା ନାହିଁ। ଏପଟ ବି ସରିଗଲାଣି, ଏପଟ ବି ସରିଗଲାଣି।
ସରିଗଲା ବୋଲି କ'ଣ ତୁ ଖାତା ଚିରିଦେବୁ?
ହଁ।
ଇଏ ବେଡ୍ ଏମିତି କ'ଣ ପକେଇଛୁ? ତ ସାଇଜ କରୁନୁ। ହେ ହେ, ଆଉ ଏଠି ଆମର ପାଠ ପଢୁଛନ୍ତି ବସିକି।
ରଚି।
ଆଲୋ, ପାଠ ପଢ। କ'ଣ କରୁଛ ତମେ? ତମେ କ'ଣ କରୁଛ?
Tissue paper, tissue paper.
ତମେ କ'ଣ କରୁଛ?
Tissue paper.
ସବୁ କହିବି।
Tissue paper, tissue paper.
He is not interesting vlogging. ସେ ବ୍ଲଗିଂରେ ଇଣ୍ଟରେଷ୍ଟେଡ୍ ନାହାନ୍ତି। ହେଲା ତ, ସେ ବ୍ଲଗିଂରେ ଇଣ୍ଟରେଷ୍ଟେଡ୍ ହିଁ ନାହାନ୍ତି। ନ କରନ୍ତୁ, ଆମେ କରିବା। ମୁଁ ନିଜେ ସବୁ କରିପାରିବି। ଏଠି ମୋର ଭାତ ବସିଛି, ହେଲା। ଏଠି ମୋର ଚିକେନ୍ ବସିଛି। ପୁରା ହେଇଗଲା ପରେ ଦେଖେଇବି, ଆଗୁଆ ଦେଖେଇବିନି, ନହେଲେ ତରକାରୀ ଖରାପ ହେଇଯିବ।
अब देख तू, अब देख तू, अब
ଏଇଠି ବଇଛି, ଝୁକୁ ଝୁକୁ ହେଉଛି। ଥାଉ, ବସିଥାଉ। ହେଇଛି, ଏମାନେ ଖାଇବେ, ବସିଛନ୍ତି ଏଠି। ଏଇଟା ଆଙ୍କ ପାଇଁ ନେଇ ଆସିଛି, ସିଏ ବି ଖାଇବେ। ଚାଲ ଖାଇଦିଅ।
ଆମର ପିଆଜ ଗୋଟେ ପିଆଜ ଆଉ ଗୋଟେ ଚିକେନ ଆଉ ଗୋଟେ ଭାତ।
କାହିଁ ୱେଷ୍ଟ କରୁଛ?
ହଁ।
ମତେ ତ ଲାଗୁଛି କ'ଣ ଖାଇଲେ କ'ଣ କାହାର ରିଆକ୍ସନ୍ କ'ଣ ହବ।
ଆଉ ଏଇଠି ମୋ ପାଇଁ ଅଛି, ମୁଁ ଖାଇବି, ରଖାହେଇଛି। ସିଏ ଖାଇବେ, ମୁଁ ନେବେ ଆଉ ଟିକେ ପଛରେ।
ଖିଆପିଆ କାମ ସବୁ ସରିଗଲାଣି। ଏଠି ବାସନ ଫାସନ ମାଜି ଦେଉଛି। ଆଇଁଷ ହେଇଥିଲା, ତାପରେ ରାତିରେ ବି ମାଜିକି ରଖିଦେବାଟା ଭଲ। କାହିଁ ସକାଳକୁ ମାନେ ରଖିଲା ବେଳକୁ, ସକାଳେ ଉଠିକିନା ଆଉ ଦେଖିଲା ବେଳକୁ ମାନେ ମୁଣ୍ଡ କ'ଣ ହେଇଯାଉଛି ଅଇଁଠା ବାସନ ଦେଖିଲା ବେଳକୁ। ତ ସେଥିପାଇଁ ମୁଁ ରାତିରୁ ହିଁ ସବୁବେଳେ ମାଜି ମୁଜି ଗ୍ୟାସ୍ ଫ୍ୟାସ୍ ପୋଛି ପାଛିକି କ୍ଲିନ୍ କରି ରଖିଦିଏ। ସକାଳକୁ ଯେମିତି ଆଉ କିଛି ମୋର ଅଳିଆ ନଥିବ, କାମ ନଥିବ, ଡାଇରେକ୍ଟ ଉଠିକି ପୁରା ଫ୍ରେଶ୍ ଫିଲ୍ ହେବ, ବଢ଼ିଆ ଲାଗିବ।
ବନ୍ଦ କରିଦେଉଛି।
ଏଠି ଟିକେ ଭୁସି ପାଣି ପକାଉଛି, ମିସିରି ପାଣି। ମୋ ସ୍ୱାମୀଙ୍କର ପାଟିରେ କ'ଣ ଗୋଟେ ହେଇଯାଇଛି ତୁଣ୍ଡୁକା ଭଳିଆ, ସେଥିପାଇଁ ମିସିରି ପାଣି ପକାଇକି ପିଉଛନ୍ତି। ଆଉ ସେଥିରେ ଟିକେ ଭୁସି ବି ଆଡ଼୍ କରିଦେଉଛି, ତ ସେ ପକାଇକି ପିଉଛନ୍ତି। ଆଉ ଏଇ ଶୀତ ଦିନରେ ଖାସ କରି ପେଟ ଫେଟ ଟିକେ ଗରମ ହେଇଯାଏ, ତ ସେଥିପାଇଁ ମିସିରି ପାଣି ପିଅନ୍ତି। ଆଉ ସେଥିପାଇଁ ମୁଁ ତାଙ୍କ ପାଇଁ ମିସିରି ପାଣି ଏଠି ତିଆରି କରୁଛି। ଦେଖନ୍ତୁ, ମିସିରି ଖଣ୍ଡେ ପକାଇଦେଲି, ପାଣି ଏତିକି, ଆଉ ସେଥିରେ ଟିକେ ଭୁସି ପକାଇଦେବେ, ଆଉ ଏତିକି ହିଁ ଖିଆ ହେବ, ବେଶୀ ନାହିଁ। ଏତିକି ପାଣି ସେ ତାଙ୍କର ପିଇବେ ସକାଳକୁ ଉଠିଲେ।
ଗୋଡ଼ ଟେକିଛି।
ଏଠି ମୋ ପୁଅ ମୋତେ ପୁରା ହେଲ୍ପ କରିଦେଉଛି ସକାଳୁ, ମାନେ ଯେଉଁ ରାତିରେ ବେଡ଼୍ ସଜାଇବା ପାଇଁ ସେ ପୁରା ହେଲ୍ପ କରିଦେଉଛି। ମୁଁ ସେପଟେ କାମ କରୁଥିଲି, ତ ସେ ଏପଟେ ଆସିକି ତା'ର ନିଜେ ନିଜେ ସବୁ ବେଡ଼୍ରୁ ସବୁ ଯାକ କ୍ଲିନ୍ କଲା, କାହିଁକିନା ସିଏ ହିଁ ସବୁ ପକେଇଥିଲା। ତ ନ କ୍ଲିନ୍ କଲେ ପାଟି ଶୁଣିବ, ଗାଳି ଶୁଣିବ। ସେଥିପାଇଁ ସିଏ ତା'ର ସବୁ କ୍ଲିନ୍ କରିକି ଥାକରେ ରଖିଲା, ଯେଉଁଠି ଯାହା ରଖିବା କଥା ତା ଜିନିଷକୁ ସେଇଠି ସବୁ ରଖିଲା। ଆଉ ବେଡ଼୍କୁ ସଫାସୁତୁରା କଲା, କ'ଣ ଜରି ଫରି ଯାହା ସବୁ ପକେଇଥିଲା ତାକୁ ନେଇ ଡଷ୍ଟବିନ୍ରେ ପକେଇଲା, ପାଣି ବୋତଲ ନେଇ ରୋଷେଇ ଘରେ ରଖିଲା। ଏମିତି ସବୁ ସେ ତାର ତା ନିଜ କାମ, ରାତି କାମ ତାର ଏତିକି। ସେ ତାର ବେଡ଼୍କୁ ପୁରା ସଜାଡ଼ିବ ଆଉ ସଫା କରିବ ଆଉ ଝଡ଼ା।
ଆଜିର ବ୍ଲଗ୍ଟିକୁ ମୁଁ ଏଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିଛି, ତେବେ ଲାଇକ୍ କରିବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଫଟାଫଟ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you.